Friends, good morning, namaskar and welcome back to my channel Puja Sonu's Vlog. So ସକାଳର time as usual normal. Sonu is ready with his ମାନେ ଏକଦମ ରେଡି ଅଛି ଏକ୍ଜାମ୍ ଦେବା ପାଇଁ। ଫ୍ୟୁ ମିନିଟ୍ସ ଗୋ ଏବେ ହିଁ ଲିଙ୍କ୍ସ ଆସିଯିବ ଏକ୍ଜାମ୍ର, ଆଉ କ୍ୱେଶ୍ଚନ୍ ଆନ୍ସର୍ ଫଟାଫଟ ରେଡ଼ି କରିବ ସୋନୁ, ଆଉ ମୁଁ ସେପଟେ କରୁଛି ଫଟାଫଟ ଫଟାଫଟ ରୋଷେଇ। ତ ଆଜି ହେଉଛି ବୁଧବାର, ତ ସେମିତି କିଛି ତ ନାହିଁ, କିନ୍ତୁ କାଲି ଯେହେତୁ ରାମ ଆସିଥିଲେ ତ हमारे लिए अंडे लाया उन्होंने। ତ ଆଜି ହେବ ଏଗ୍ କରି। ମୁଁ କରିନଥାନ୍ତି ଏଗ୍ କରି, ମୁଁ ଅମଲେଟ୍ କରିଥାନ୍ତି, ବଟ୍ this boy इसके वजह से इसने बोला, କ'ଣ କହିଲେ, ସେଦିନ ଯେମିତି ଅଣ୍ଡା କରି କରିଥିଲ ସୁନ୍ଦର ସେ କରିବ, ବଢ଼ିଆ ସେ ରାନ୍ଧିବ। ସୋ କରି କରିବା ମାନେ ଅଣ୍ଡା କରି ପ୍ରୋସେସ୍ରେ ଅଛି, ଆଉ ମୁଁ ଏପଟେ ରୋଷେଇ ଫଟାଫଟ ଫଟାଫଟ ସାରିବି, ଆଉ ୟା ପରେ ୟାଙ୍କୁ ମହାଶୟଙ୍କୁ ଜଗିବି। ମୋର ଗୋଟେ ଜଗୁଆଳି ଡ୍ୟୁଟି ପଡ଼ିଛି କିଛି ଦିନ ପାଇଁ। କେତେ ତାରିଖ ଯାଏ? I think 21 ଯାଏ। ଆଉ 21କୁ କ'ଣ ଅଛି? ଏକ୍ଜାମ୍ ଶେଷ। ଆଉ 21କୁ ଆଉ କ'ଣ ଅଛି? ବାବା ମାମୁର ହ୍ୟାପି ବର୍ଥଡେ ନା? ସୋ
ଠିକ ଅଛି ଗାଇସ୍, ତ ଆପଣମାନେ ଟ୍ୟୁନ୍ କ'ଣ କହୁଛି। ସୋ ଠିକ ଅଛି, ମୁଁ ୟାର ଏକ୍ଜାମ ପରେ क्या खाओगे? अंडे। टिफिन ऐड कौन दिए? अंडा मसला। अरे ना, टिफिन ऐड कौन दिए? संडे हो या मंडे, रोज खाओ अंडे। ସୋ ସେ ମୋତେ କହିଥିଲା କି ମାମା, ସଣ୍ଡେ ମଣ୍ଡେ जो भी हो अंडे रोज खाने चाहिए। हम କହିଲେ ନାଇଁ ବେଟା, ସେମିତି ଚଳେନି। ତ ଆଜି ଆମେ अंडे ଖାଇବୁ। କଣ ତମ ହାର୍ଟ ରେଟ୍ଟା ବହୁତ ବେଶୀ ବଢି ଯାଉଛି? କେମିତି ବଢୁଛି? ଆପେ ଆପେ। କଣ ତମର ଏକ୍ଜାମ ପାଇଁ ତମର ହାର୍ଟ ବିଟ୍ଟା ଧପ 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 ହଉଛି? କେମିତି ହୁଏ ତମ ହାର୍ଟ ବିଟ୍ଟା? ଧପ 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 ଧପ। ଏଇଟା ଆକ୍ଚୁଆଲି ତା ନିଜର ଏକ୍ସପ୍ରେନ୍। ଏଇ ଯୋଉ ହାତରେ ଯୋଉ ଘଡ଼ି ବାନ୍ଧିଛି, ଏଇ ଆର କମାଲ ହେଲା। 10 ଥର ଦେଖୁଥିବ, ଗୋଟେ ନିବାଲା ପାଟିରେ ଦବ ଖାଇବା, ତାପରେ ହାର୍ଟ ବିଟ୍ ଦେଖିବ, ଗୋଟେ ସ୍ପୁନ୍ ଖାଇବ ହାର୍ଟ ବିଟ୍, ଗୋଟେ ଟିକେ ପାଣି ପିଇବ, ସିପ୍ ନବ, ହାର୍ଟ ବିଟ୍। ତ ଭାଇଙ୍କର ଏଇ ସବୁ ଚାଲିଥାଏ ପାଲା ହେଲା। ଆମର କିଛି କାମ ଦାମ ନାହିଁ। ତାଙ୍କ ହାର୍ଟ ବିଟ୍, ତାଙ୍କ ଅକୋଜେନ୍, ଅକୋଜେନ୍ ମାନେ ଜାଣିଛନ୍ତି ଆପଣମାନେ? ଅକ୍ସିଜେନ୍, ସୋନୁର ନୂଆ ୱାର୍ଡ ଅକୋଜେନ୍ ତାର। ତାପରେ ବ୍ଲଡ ପ୍ରେସର କ'ଣ ହୁଏ? ହଁ, ବ୍ଲଡ ପ୍ରେସର କେମିତି କୁହନ୍ତି? ବ୍ଲଡ ବିପି। ବିପି ତମର କ'ଣ ଅଛି, ହାଇ ନା ଲୋ? ହାଇ। ବାପା, ତମର ସବୁ ହାଇ ନା? ୟଙ୍ଗ ଇଣ୍ଡିଆ ତ, ୟଙ୍ଗ ଇଣ୍ଡିଆ ନା? ହଉ, ଠିକ ଅଛି।
ସାନା, ଭୋକ ଲାଗିଲାଣି ବାବୁ? କେତେ ଜୋରସେ ଭୋକ ହେଇଛି ତମର? ବହୁତ ଜୋରସେ ଭୋକ ହେଇଯାଇଛି। ତ ଠିକ୍ ଅଛି, ମୁଁ ଆଣୁଛି ତମ ପାଇଁ ଖାଇବାକୁ। ଓକେ, ଖାଇବା ଆମର ଆସି ସାରିଲାଣି। ଆଜି କ'ଣ କହିଥିଲି ନା, ସିମ୍ପଲ୍ ସା ଅଣ୍ଡା ଝୋଳ ଆଣ୍ଡ ରାଇସ୍ ସୋନୁର ମୋର। ଆଉ ଏଇଟା ହେଉଛି ବାଡ଼ି ପଛପଟେ ଗୋଟେ କଖାରୁ ଗଛଟେ ହେଇଛି, ବଢ଼ିଆ ଏକଦମ ସୁସ୍ଥ ସବଳ ଗଛଟେ ହେଇଛି। ତ ଆଜି ଭାବିଲି, କାହିଁକି ନା କଖାରୁ ସେ ଯେଉଁ ଡଙ୍କ ହେଇଥିଲା ଏତେ ସୁନ୍ଦର ହେଇଥିଲା, ତାକୁ ଦେଖିକି ଆଉ ଲୋଭ ସମ୍ଭାଳି ପାରିଲିନି। ଆଉ ଏମିତି ବି ମୁଁ କରିଛି କାହିଁକି ନା ରାମ ଏସବୁ ଖାଇବାକୁ ପସନ୍ଦ କରନ୍ତିନି, ସୋନୁର ମୋର ଖାଇଦେବୁ। ତ ବଡ଼ି, ଆଳୁ, ବାଇଗଣ ପକେଇକି ଏଇଟା ଟିକେ ଭଜା କରିଛି। ତ ଚାଲନ୍ତୁ ଆମେ ଟିକେ ଖାଇସାରିକି କଥାବାର୍ତ୍ତା ହବା।
ଖାଅ ପିଅ ଆଉ ଏନ୍ଜୟ କର।
ଆରେ କ୍ୟାପ୍ କାଇଁ ବାବା? ଓ, ଏଇଠି ଅଛି।
ମାମା, ସତରେ ଖାଇ ଦେଇଥିଲି।
ନିଅ, ପାଣି ପିଅ, ପାଣି ପିଅ, ପାଣି ପିଅ। ହେଲା, ସୋନୁର ଔଷଧ ଖାଇବା ହେଇଗଲା। ସୋନୁ ଆଉ ମୁଁ ଏବେ ଟିକେ ରେଷ୍ଟ କରିବୁ। ରେଷ୍ଟ କରିସାରିଲା ପରେ ପୁଣି ସନ୍ଧ୍ୟାବେଳକୁ ଅନଲାଇନ୍ ଏକ୍ଜାମ୍। ଏଇ ପାଣି ପିଇବା ସରିନି। ଠିକ୍ ଅଛି, ଏକ୍ଜାମ୍ ସରିଲା ପରେ ଆମେ ଆପଣମାନଙ୍କ ସାଙ୍ଗରେ କଥା ହେବା।